ଭିଡ଼ିଓ ଟିକେ ଦେଖନ୍ତୁ। ଏ ହେଉଛି ସାଧା ତରକାରୀ, ସାଧା ତରକାରୀ ଆଉ ବଢ଼ିଚୁରା ଆଚାର ଆଣ୍ଡ ଉଷୁନା ଭାତ। ଦେଖିଦିଅନ୍ତୁ ପାଖରୁ, ବଢ଼ିଚୁରା ଆଣ୍ଡ ଆଚାର, ସାଧା ତରକାରୀ, ସାଧା ତରକାରୀ। 1:45 ବର୍ତ୍ତମାନ। 1 ବେଳେ ଆସି ରୋଷେଇ ବସେଇଲି କେନ୍ଦ୍ରାପଡ଼ାରୁ। 1 ବେଳେ ରୋଷେଇଟା ଷ୍ଟାର୍ଟ କଲି। ଜାଣୁଥିବେ ଯାହା ଅବସ୍ଥା ହେଇଥିବ। ଭାତ ବସେଇ ଦେଇ ଇଏ ହେଉଛି ସାଧା ତରକାରୀ, ଡାଲମା ନୁହଁ, ସାଧା ତରକାରୀ, କିନ୍ତୁ ବାଟଣ ଦିଆ ହେଇନି, ଛୁଙ୍କ ହେଇଛି ଖାଲି ଅଦା ଟିକେ ପଡ଼ି ଭେଜା ହେଇକିରି। ପରିବା କ'ଣ ଏଥିରେ ଅଛି? ପଣସ ମଞ୍ଜି ଅଛି, ଆଳୁ ଛୋଟିଆ ପିସ୍ ଅଛି, ଜହ୍ନି ଅଛି, ଅମୃତଭଣ୍ଡା ଅଛି, କଖାରୁ ଅଛି, ବାଇଗଣ ଅଛି, ବିଲାତି ଅଛି ଆଉ ବୁଟ ଡାଲି ଅଛି। ଟିକେ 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 ସବୁଥିରୁ ପକେଇବାରୁ ଏତିକି ହେଲା। ଆଉ ଏତିକି ଆର ଅଧା ଅଛି ରାତି ଲାଗି। ଆଉ ଆଚାର ମୋ ଝିଅ କରିଥିଲା, ଭାରି ବଢ଼ିଆ। ତାପରେ ବଢ଼ି ଚୁରାଟି କରିଦେଲି। ଭାତ ବସି ଆଗେ ବଢ଼ିଟା 5ଟା ବଢ଼ି ଭାଜିଦେଲି, ଭାଜି ରଖିଦେଲି। ବୁଟ ଡାଲି କାଲିଠୁ ଭେଦା ହେଇଥିଲା, ଆଜି ହେବ ବୋଲି। ଆଗେ ବୁଟ ଡାଲିଟା ବସେଇଦେଲି କଡ଼ାରେ ପାଣି ଦେଇ, ସିଝିଲା ଆସିକି ମୁଁ ଆଡ଼େ ପରିବା କାଟିଲି। ଖାଲି ଲଙ୍କା ପିଆଜ ମୋର ଛୁଙ୍କ ଟିକେ ଦିଆହେଇଛି, ସେଥିରେ ବି ରାଗ ଲାଗୁଛି। 2ଟା ଲଙ୍କା ଫୁଟେଇଛି, ସେଥିରେ ବି ରାଗ। ନା ଡାଲମା ନା ତରକାରୀ, ତରକାରୀ ତ ଯାଉଛି। ଆଉ ସାଧା ଆଜି ସବୁ ଅଛି, ଚୋବେଇ ହଉନି ଆଉ କେତେ ଚୋବେଇବି। ସକାଳେ ଦହଡ଼ି ଚୋବେଇକି ଯାଉଛି, ଦହଡ଼େ ଅଧଘଣ୍ଟା ଖଣ୍ଡେ ଚୋବେଇବାକୁ ପଡ଼ୁଛି ସକାଳେ। ଭାତ ଟିକେ ଟାଣ ଅଛି, ଆଉ ଟିକେ ହେଇଗଲା। ଭୋକ ବି ପ୍ରବଳ। ଆଜି ବିସ୍କୁଟ 2ଟା ଖାଇଲି, କାମ ସବୁ ସାରିଲା। କେନ୍ଦ୍ରାପଡ଼ା ଯାଇଥିଲି ମାର୍କେଟିଂରେ, ମଠର ମାର୍କେଟିଂ ଷ୍ଟାର୍ଟ ହେଲା ଆଜି, ବହୁତ ଗୁଡ଼ିଏ ମାର୍କେଟିଂ ହେଲା। ପ୍ଲସ୍ ଆମ ଆଶ୍ରମକୁ ଯାଇଥିଲି। ଭାବିଥିଲି 12ଟା ବେଳେ ରୋଷେଇଟା ବସିବ, ଆସି ରୋଷେଇ ବସେଇବି, ଖାଇବି ଗରମ ଗରମ। କାକଟ ଲକ୍ ପାଖରେ ବର୍ଷା, ଘଣ୍ଟାଏ ବର୍ଷା। ଏଠି 12ଟା ବେଳେ ପହଞ୍ଚିବା କଥା, ଗୋଟାଏ ହେଇଗଲା ପହଞ୍ଚୁ ପହଞ୍ଚୁ। 45 ମିନିଟ୍ ଖଣ୍ଡେ ଠିଆ ହେଲେ, 45 ମିନିଟ୍ ବର୍ଷା ହେଲା। ଆଜି ମଠରେ ଗୋଟେ ମାର୍କେଟିଂ ଥିଲା, ଜିନିଷପତ୍ର ମଠରେ ରଖି ଆସି ଏଠି ପହଞ୍ଚିଲା ବେଳକୁ ରୋଷେଇ ବସୁ ବସୁ ଗୋଟାଏ, ରାଇଟ୍ ଗୋଟାଏ। ଭୋକ ହଉଥାଏ। 2ଟା ବିସ୍କୁଟ ଖାଇଲି, 3ଟା। ବିସ୍କୁଟ ଖାଇ ବସିଲି ଆଉ ହେଇଗଲା। ଆଉ ଭାତ ଗାଳିଦେଲି, ଭାତ ଟିକେ ହେଇଗଲା। ଫ୍ୟାନ୍ଟା ଦେଲେ ଆମ ସାଉଣ୍ଡ ହେବ, ଲାଇନ୍ ନାହିଁ, ଇନଭର୍ଟରରେ ଅଛି ମାନେ ସିଏ ଆଉ ଜୋର ସାଉଣ୍ଡ, ଖୁବ୍ ଜୋର ବୁଲିବ। ଯୋଡ଼ାଏ ଲଙ୍କା ଫୁଟେଇଥିଲି, ଯଥେଷ୍ଟ ରାଗ ହେଇଛି।
ଆମର ଯେଉଁ ଆଚାର କିଣିକି ଆଣିଥିଲା ଘରମଣି ମୋର ଓଳାଶୁଣିରୁ, ତାକୁ କ'ଣ କଲେ କେଜାଣି, ଛୁଆ କେଉଁଠି ରଖିଛନ୍ତି କି ନେଇଗଲେ କ'ଣ କଲେ। ମୁଁ ମନା କଲି, ମୁଁ ଖାଇବିନି। କ'ଣ ଭାଇ, ଗୋଟିଏ ପ୍ରକାର ଜିନିଷ ରଖିଦେଇ ଯା ମୋ ପାଇଁ। ଆମ ସାନ ଝିଅ ବୋଧେ ଏଇଠି କରିଥିଲା ଆସିକିରି, ଲିପି। କମ୍ ଆଚାର କିଣିବ, ସବୁ ପର୍ବପର୍ବାଣୀ ତା ଲାଗି ବନ୍ଦ। ଏଇଠି ପାଖରେ ଆମର ମେଲଣ ହୁଏ, ମେଲଣ ପଡ଼ିଆ ଯିବ। ଏଇ ବର୍ଷ କିନ୍ତୁ ଯାଇପାରିଲାନି। ଏକାଦଶୀରେ ମେଲଣ ହୁଏ, ତା ଦେହ ଖରାପ ଲାଗିଲାନି, ଆଉ ଯାଇପାରିଲାନି। ମୋତେ କହିଲା, ତମେ ଯାଅ, ମୋ ପାଇଁ ଆଣିବ ପାମ୍ପଡ଼। ଯିବ, ବହେ କିଣିବ। କିଣିବାର ତ ମାଷ୍ଟରଟା, ଆଉ କିଣିବା ମାଷ୍ଟର। ବାଦାମ ଆଣିବ, ମଟର ଭଜା ଆଣିବ, ସୋଲା ଭଜା ଆଣିବ, ପାମ୍ପଡ଼ ଆଣିବ, ବରା ଆଣିବ, ସେଠି ଚାଉମିନ ଖାଇବ, ଖର୍ଚ୍ଚ କରିବ, ବହେ ଖର୍ଚ୍ଚ କରିବ। ବାହାରି ମୋତେ କହିବ, ବେଶୀକିରି ପଇସା ନେଇ ଚାଲ, ମୁଁ ଖର୍ଚ୍ଚ କରିବି, ଆଉ କିଏ ଦେଖା ହେବେ ସବୁ ଦେବି। ଆମ ଗାଁ ପିଲା ସବୁ ଦେଖା ହୁଅନ୍ତି, ଏଇ ଗନିଆ ଫନିଆ ସବୁ, ନଣ୍ଡା ଗନିଆ ଗୁରିଆ, ଆଙ୍କୁ ସବୁ ଚା ପିଇବାକୁ ପଇସା ଦେବାକୁ ପଡ଼େ। କହିବ, ବେଶୀକି ପଇସା ମୋ ଲାଗି ନେଇ ଚାଲ କହିବ, ତମେ ତ ତାଙ୍କୁ ଦେଇଦେବ, ମୁଁ କ'ଣ ଖର୍ଚ୍ଚ କରିବି, ଏହା କହିବ। ଆଉ ଯାଇପାରିଲେନି ଏ ବର୍ଷ। ମୁଁ ଯାଇକିରି କିଣିକିରି ଆଣିଥିଲି ତା ଲାଗି, ଯାହା କହିଲା ସବୁ ଆଣିଥିଲି। ବସିଲା, ଖାଇଲା, ଖାଇପାରିବ ରଖିବ, ଗୋଟା ଡବାରେ ପୁରେଇ ପାମ୍ପଡ଼ ରଖିବ। ଗରମ ଲାଗିଲା, ଫ୍ୟାନ୍ ଟିକେ ଦେବାକୁ ପଡ଼ିବ। ଇନଭର୍ଟରଟା ଚାଲିଲେ ଏଟା ଟିକେ ସାଉଣ୍ଡ ହୁଏ। ରଖିବ ବାଦାମ, ସୋଲା, ମଟର ଭଜା ରଖିବ, 8-10 ଦିନ ପାଇଁ ରଖିବ, ବେଶୀ ବେଶୀ ଆଣିଥିବ। ତାକୁ ଦୁଇ ଦୁଇଟା ଖାଇବ ବସିକିରି, ଯେତେବେଳେ ମନ ହେବ ତାର ଖାଇବ। ପାମ୍ପଡ଼ ବି ରଖିବ, ଏକାଥରେ ଖାଇପାରିବନି। ଏ ବର୍ଷ ଆଉ ଦୋଳକୁ ଯାଇପାରିଲାନି। ପ୍ରତିବର୍ଷ ମୋତେ କହିବ, ବେଳା ବେଳେ ଆସିବ, ମୁଁ ଯିବି ଦେଖିବାକୁ ମେଳଣ। ମାନେ ଦୋକାନ ବୁଲିବ, କେଉଁଠି ସେଫ୍ଟି ପିନ୍ କିଣିବ, କେଉଁଠି ପାନିଆ କିଣିବ। ଛୋଟିଆ ଛୋଟିଆ ମନୋହର ଦୋକାନ ସବୁ ପଡ଼ିବ। ହେୟାର କ୍ଲିପ୍, ସେଫ୍ଟି ପିନ୍, ପାନିଆ ଆଗକୁ ଆଣିବ ଦୋଳକୁ ଯାଇ। ବୁଲିବାକୁ ପ୍ରବଳ ଇଚ୍ଛା, ଚାଲି ତ ପାରେନା, ଯାଇପାରେନା। ବଳଦେବଜୀ ପାଖକୁ ଯିବ, କେବଳ ସୁଦଶା ବ୍ରତରେ ଯାଏ, ଘରେ କହିପାରେ ନା, ସୁଦଶା ବ୍ରତରେ ଯାଏ, କାରରେ ତାକୁ ନେଇଯାଏ, କଷ୍ଟରେ ଚାଲିକି ଯିବ। ଗଥର ଯାଇଥିଲା। ବେଳେବେଳେ ତା ହାତକୁ ଧରିବି, ଚାଲିପାରିବନି, ହାତକୁ ଧରିବି, କଷ୍ଟରେ ଯିବ। ଯାଇକି ସେଠି ଓଷା ଫୋଷା କରିକିରି ଭୋଗ ଫୋଗ ଖାଇ ତାର ଅପେକ୍ଷା କରିବ। ବଳଦେବଜୀ ମନ୍ଦିରରେ ଯେଉଁ ପ୍ରସାଦ ବାହାରିଥିବ, ବେଳାବେଳି ବାହାରି ପଡ଼େ, ପ୍ରସାଦ ବି ନେବ, ଆଣିବ, ଘରେ ଆଣିକିରି ଆସିବ, ଆମେ ଘରେ ଖାଇବୁ। ବୁଲିବାକୁ ଭାରି ଇଚ୍ଛା, ଚାଲିଗଲା ସମୟରେ। ଆଉ ପାଟି ମୁଣ୍ଡ କରୁ ପଛକେ ପୁରା ଲୋକଟା ବଇଥିଲା ଥିଲା। ଚାଲିଗଲା। କ'ଣ କରିବା? ଆଚାରଟା ବଡ଼ ସ୍ୱାଦିଷ୍ଟ ଲାଗୁଛି। ଛୁଆ ମୋର କରିଦେଇ ଯାଇଛନ୍ତି। ହଉ, କୋଉଠି ଲିପି ଆଣିଥିଲା ଆଚାର ବୋଧେ ଭୁବନେଶ୍ୱରରୁ କରିକି ଆଣିଥିଲା କି ଏଇଠି କଲା, କ'ଣ ଗୋଟେ ଏଇଠି କରୁଥିଲେ। ମୋତେ ଲାଗୁଛି ଏଇଠି ଗୋଟେ କ'ଣ କରୁଥିଲେ ଦି ଭଉଣୀ, ଗୁଣ୍ଡ ଫୁଣ୍ଡ କୁଟାକୁଟି କରି